And insurance management.
ଆଜି ଆମର ଏଇ ପେପର ଅଛି। ଆଜି ହେଉଛି ଫାଷ୍ଟ ଏକ୍ଜାମ୍। ଆମେ ଜଲ୍ଦି ପଳେଇ ଆସିଲୁ। ଆମେ 11ଟା 45ରେ ପଳେଇ ଆସିଲୁ। ପ୍ରଜ୍ଞାର ବାବାଙ୍କ ସହିତ କାରରେ ପଳେଇ ଆସିଲୁ। ସେ ଆଗ ପହଞ୍ଚିକି ଫୋନ୍ କଲା, ତାପରେ ମୁଁ ସେଇଟା ମୁଁ ବସ୍ରେ ଥିଲି। ତାପରେ ବସ୍ରେ ବସିକି ମୁଁ ପହଞ୍ଚିଲି। ଏବେ କ୍ଲାସ୍ ରୁମ୍ ପୁରା ଖାଲି ଅଛି। ଆମେ ଏବେ ବସିକି ଟିକେ ରେଷ୍ଟ ନେଉଛୁ। ଏକ୍ଜାମ୍ ଷ୍ଟାର୍ଟ ହେଲେ ଫୋନ୍ ରଖିଦେବୁ, ମାନେ ବ୍ୟାଗ୍ ରଖିଛୁ, ବହି ଫହି ରଖିଛୁ ପଢ଼ିବା ପାଇଁ। ପଢ଼ାପଢ଼ି ବି କରିବୁ। ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ସବୁ ବ୍ୟାଗ୍, ବହି, ଫୋନ୍ ସବୁ ବାହାରକୁ ରଖାହବ। ଭଏସ୍ ଶୁଣାଯାଉଛି, ଇକୋ ହେଉଥିବ, ଖାଲି ରୁମ୍। ହଉ, ମୁଁ ଆପଣମାନଙ୍କୁ ଟିକେ ପ୍ରଜ୍ଞାକୁ ଦେଖାଉଛି ଆଉ କ୍ଲାସ୍ ରୁମ୍ଟା ଟିକେ ଦେଖାଉଛି। ଏଇଟା ମୋ ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ କାଲି ସନ୍ଧ୍ୟାରେ ବାହାର କଲି। ବର୍ଷା ହେଉଥିଲା ନା ବହୁତ ଜୋରେ କାଲି। ଟିକେ ସନ୍ଧ୍ୟାରେ ବର୍ଷା ଛାଡ଼ିଲା ପରେ ଆଡ଼ମିଟ୍ କାର୍ଡ଼ଟା ବାହାର କଲି। ଆପଣ ଘଣ୍ଟାଟା ଦେଖିପାରିନି ଟାଇମ୍ ଯେ, କିନ୍ତୁ ଘଣ୍ଟା ବାହାର କରିଦେଇଛି କ୍ଲାସ୍ ରୁମ୍। କ'ଣ ପାଇଁ ବାହାର କରିଛନ୍ତି ଜାଣି। ଦେଖନ୍ତୁ, ଇଏ ହେଉଛି ଆମ class room, 134 room, PJ 134. First batch ପିଲାଙ୍କର ଏବେ ଏକ୍ଜାମ୍ ସରିଲା। କ୍ଲାସ୍ ପୁରା ଖାଲି। ଆମର ଆରମ୍ଭ ହେବ ଟିକେ ପରେ। ହାଇ କର, ହାଇ, ହ୍ୟାଲୋ ସାଙ୍ଗମାନେ। ଦେଖନ୍ତୁ, ଇଏ ହେଉଛି ମୋ କଲେଜ ସାଙ୍ଗ ପ୍ରଜ୍ଞା। ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ଭଲ ଦେଖାଯାଉଛି। ତମକୁ ସକାଳେ ଏକ୍ଜାମ୍ ହେଲେ ଭଲ ଲାଗେ? ମାନେ ସକାଳେ ଯେଉଁ ଆମର 8ଟାରୁ 12ଟା ଏକ୍ଜାମ୍ ହୁଏ, ଭଲ ଲାଗେ ନା ଏବେ ଯେଉଁ 1:30ରୁ 5:30? ଆମର ଆଗରୁ ମର୍ଣ୍ଣିଂ ସିଫ୍ଟ ହେଉଥିଲା, 8ଟାରୁ 12ଟା ଏକ୍ଜାମ୍। ହଁ, ଏଇଥର 1:30ରୁ 5:30 ହେଇଛି। ଏବେ ଟାଇମ୍ 12:30, ମାନେ 12ଟା 15 ହେଇଥିବ ଏବେ ନା। ଘଣ୍ଟା ତ ରୁମ୍ରୁ ବାହାର କରିଦେଇଛନ୍ତି। ଏଇଠି କେତେ କଳା ଆସୁଛି, ପଛରେ ଲାଇଟ୍ ନାହିଁ ନା, ଟିକେ ବ୍ଲାକ୍ ଆସୁଛି। ହଁ, ଆଜି ହେଉଛି ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ ମ୍ୟାନେଜମେଣ୍ଟ। ପ୍ରଜ୍ଞା ସବୁ ପଢ଼ିକି ଆସିଛି, ରାତି ଯାକ ଶୋଇନି। କହୁଛି ଆଜି ବି ଶୋଇବନି, ରାତି ଯାକ ପଢ଼ିବ। ଏକ୍ଜାମ୍ ସରିଲେ କୋଉଦିନ ଶୋଇବ? ହଁ। ମୁଁ ବି ଖାଇବି, ଭାତ ଖାଇକି ଆସିନି, ନିଦ ଲାଗିବ ବୋଲି। ଏକ୍ଜାମ୍ ସରିଲେ କାଲି ଶୋଇବ ପ୍ରଜ୍ଞା, ତାପରେ ଭାଇବା ଅଛି। ପ୍ରଜ୍ଞାର ପ୍ରୋଜେକ୍ଟ ବନିଯାଇଛି, ପୁରା ରେଡ଼ି। ମୋର ବନିନି, ଆଉ ଅଳ୍ପ ଅଛି, ଅଳ୍ପ। ହଁ, ମୋର ଆଉ ତିନି ଚାରି ପେଜ୍ ଅଛି। ଫ୍ରଣ୍ଟ ପେଜ୍ଟା ସବଜେକ୍ଟ ବନିଯାଇଛି, ବନିଯିବ। ଭାଇବା ଆମର ସକାଳେ ଅଛି ନା, ଜଲ୍ଦି ଆସିବା। ହଁ, ଗାଡ଼ିରେ ଆସିବ ନା ବସ୍ରେ ଆସିବ?
7ଟାରୁ ମାନେ ବାବା ବି ଯିବେନି, ମୁଁ ଆସିଲା
କାରରେ ଆସିବ? ନା ନା, ମୁଁ ବସ୍ରେ ଆସିବି, ମୋତେ କାର୍ କମ୍ଫର୍ଟେବଲ୍ ଲାଗୁନି।
କେତେ ଟାଇମ୍ ଲାଗିବ କି? ଅଧଘଣ୍ଟେ ଖଣ୍ଡେ ଲାଗିବ। ମାନେ ମୁଁ କେବଳ ଆସିବି ନା, ବାବା ଆସିବେନି। ବାବା ଆସୁଛନ୍ତି କି 10ଟା।
ଓହୋ।
10ଟା ବେଳେ ବେଳେ ଯଦି କିଏ ଆସିଯାଉଛନ୍ତି, ଆଜି ଯେମିତି ଆସିଗଲେ, ଆସିଲା ବେଳକୁ 11ଟା ହେଇଗଲା।
ହଁ ହଁ
ତାପରେ ଆସିଲା ବେଳକୁ ମୁଁ ପେନ୍ ହେରିକା ନେଇକି ଆସିଛି, ତ ବାବା କିନ୍ତୁ ମାନେ ଲେଟ୍ରେ ଆସୁଛନ୍ତି। ଆମେ ସେଦିନ 7ଟାରୁ ଆସିବା ମାନେ କେହି ବି ହେଇନି।
ତାହେଲେ ଆମେ ଆସିଯିବା କାରରେ କହୁଛ। ଚାଲ, ଆମେ ଟିକେ ବାହାରେ ବୁଲିକି ଦେଇକି ଆସିବା, ନହେଲେ ଫ୍ୟାନ୍ ତଳେ ବସିବା। ଆମର ଲାଷ୍ଟରେ ପଡ଼ିଛି, ଦେଖନ୍ତୁ, ଏଇଟା ପ୍ରଜ୍ଞାର ଏପଟେ ପଡ଼ିଛି ଆଉ ମୋର ଏଠି। ମୋର ଏଇଟା ତିନିଟା ରୋ। ଏଇଟା ଗୋଟେ ଫାଷ୍ଟ ରୋ, ନାଇଁ ନାଇଁ, ହଁ, ଫାଷ୍ଟ ରୋର ଲାଷ୍ଟ ବେଞ୍ଚ, ମୋର ସେକେଣ୍ଡ ରୋର ଲାଷ୍ଟ, ଆଉ ପ୍ରଜ୍ଞାର ଥାର୍ଡ଼ ରୋର ଲାଷ୍ଟ। ଚାଲ ବାହାରକୁ ଯିବା, ପିଲାମାନେ ପଢ଼ୁଛନ୍ତି, ରୁମ୍ରେ ଡିଷ୍ଟର୍ବ ହେବ। ଦେଖନ୍ତୁ ସାଙ୍ଗମାନେ, ପ୍ରଜ୍ଞାର ବହିଟା ଅଲଗା କଲର୍, ବ୍ଲୁ କଲର୍, ଦେଖାଯାଉନି, ଖୋଲି ଯାଉଛି ରେ।
ମୋର ବି ଟିକେ ମୋଟା ଅଛି।
ତାଙ୍କ ହଁ, ମୋର କେତେ ପତଲା, ତାର ମୋଟା। ଆମେ ଅଲଗା ଅଲଗା ଦିନ ଲାଇବ୍ରେରୀରୁ ନେଇଛୁ। ପ୍ରଜ୍ଞା ଆଗ ନେଇଯାଇଥିଲ ନା? ପ୍ରଜ୍ଞା ଦୁଇଟା ଦେଖିଲ, ଟିକେ ଦେଖାଅ ଭଲସେ।
ନାଇଁ ନାଇଁ, ତମେ ଆଗ ନେଇଥାନ୍ତ।
ମୁଁ ଆଗ ନେଇଯାଇଥିଲି ବହି ଏଇଟା। ଏଇଟା ବୋଧେ MBA ବହିଟା ମୋତେ ଦେଇଦେଇଛନ୍ତି କ'ଣ। ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ ମ୍ୟାନେଜମେଣ୍ଟ ଆଜି ଅଛି ଆମର ଫାଷ୍ଟ ପେପର୍। ପ୍ରଜ୍ଞାର ମୋଟା ଅଛି ଟିକେ ଆଉ ପୁରା ବ୍ଲୁ କଲର୍। ମୋର ଏଇଟା କେଉଁ କଲର୍? ମୋର ସ୍କାଇ କଲର୍ ଟାଇପ୍ର ଟିକେ ନା। ହଁ, ଅଲଗା ଅଲଗା ବହି, ସବଜେକ୍ଟ ତ ସେମ୍, ଆଉ ଚଳିବ ନା।
ସାଙ୍ଗମାନେ, ଆମର ପରୀକ୍ଷା 1:30ରୁ ଆରମ୍ଭ ହେଲା, 5ଟା 30ରେ ସରିଲା। ଏକ୍ଜାମ୍ ସରିଲା ପରେ ପ୍ରଜ୍ଞା କହିଲା, ବସ୍ରେ ଯାଅନି, ମୋ ପାଇଁ ଘରୁ କାର୍ ପଠେଇଛନ୍ତି, ଆମେ କାର୍ରେ ପଳେଇବା। ପ୍ରଜ୍ଞା ମୋତେ କାର୍ରେ ଆମ ହଷ୍ଟେଲ ପାଖ ଗଳିରେ ଛାଡ଼ିଦେଲା। ହଷ୍ଟେଲ ଗଳିରେ ମୁଁ ଚାଲି ଚାଲି ଆସୁଥିଲି, ଦେଖିଲି ଗଣେଶ ଠାକୁରଙ୍କର ଆଳତି ଆରମ୍ଭ ହେବା ପାଇଁ ଯାଉଛି। ମୁଁ କିଛି ସମୟ ଠିଆ ହୋଇ ଆଳତି ଦେଖିଲି। ଆପଣମାନେ ବି ଦେଖନ୍ତୁ।
ବର୍ତ୍ତମାନ ଆରତି କାର୍ଯ୍ୟକ୍ରମ କରାଯିବ। କଳସ ଯାତ୍ରା କରିଥିବା ଏବଂ ସମସ୍ତ ମେମ୍ବରଙ୍କୁ ଆସି ଆମର ଗଜାନନଙ୍କ ମଣ୍ଡପ ଉପରେ ଉପସ୍ଥିତ ହୋଇ ଆରତି ଦର୍ଶନ କରନ୍ତୁ।
ପରିବାରସ୍ୟ ସମସ୍ତ ମଙ୍ଗଳ କାମନାର୍ଥେ ଗଜାନନଙ୍କର ଆରତି ଦର୍ଶନ କରନ୍ତୁ। ପୁଷ୍ପାଞ୍ଜଳି ଦେଲେ, ପାଦରେ ଦେଲେ ପଦ ପାଇବ। ପ୍ରଭୁଙ୍କ ପାଦରେ ଦେଲେ ପୁଷ୍ପାଞ୍ଜଳି ପଦ ପାଇବ। ପୁଷ୍ପ
ଗଜାନନ ଜୟ ଜୟ ଆରତି ପାର୍ବତୀ ନନ୍ଦନ ଜୟ ଜୟ ଆରତି ଦେବ ଗଜାନନ ଜୟ ଜୟ ଆରତି ବିଘ୍ନ ବିନାଶନ ଆରତି ବନ୍ଦାପନା ମଙ୍ଗଳ ଜୟ ଜୟ ଆରତି ବିଷ୍ଣୁ।
ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଆଳତି ଦେଖିବା ପାଇଁ ବହୁତ ସାରା ଲୋକ ଆସିଥିଲେ। ସାଙ୍ଗମାନେ, ଆଳତି ଦେଖି ସାରି ଆସି ମୁଁ ହଷ୍ଟେଲରେ ପହଞ୍ଚିଗଲି। ଫ୍ରେଶ୍ ହେଇକି ବସିକି ମୁଁ ପଢ଼ୁଥିଲି କାଲିର ପରୀକ୍ଷା ପାଇଁ। ଠିକ୍ ସେହି ସମୟରେ ପାଖ ରୁମ୍ର ସାଙ୍ଗମାନେ ଆସିକି କହିଲେ, ଚାଲ ଯିବା ଭୋଜି ଖାଇକି ଆସିବା। ମୁଁ କହିଲି, କେଉଁ ଭୋଜି? ସେମାନେ କହିଲେ, ଆମ ହଷ୍ଟେଲ ପିଲାଙ୍କୁ ପ୍ରସାଦ ଖାଇବା ପାଇଁ ଡାକିଛନ୍ତି। ତାପରେ ଆଉ କ'ଣ, ମୁଁ ମୋ ହଷ୍ଟେଲ ସାଙ୍ଗମାନଙ୍କ ସହିତ ମିଶିକି ଭୋଜି ଖାଇବା ପାଇଁ ଗଲି। ପ୍ରସାଦରେ ଦେଇଥିଲେ ଅରୁଆ ଭାତ, ଡାଲମା, ଆମ୍ବୁଲ ରାଇ। ଟେଷ୍ଟ ବହୁତ ଭଲ ଥିଲା, ମୋତେ ବହୁତ ଭଲ ଲାଗିଲା। ଆଜିର ପ୍ରସାଦ ସମସ୍ତଙ୍କ ପାଇଁ ମାଗଣା ଥିଲା। ମନ ଭରି ପ୍ରସାଦ ଖାଇ ଆମେ ହଷ୍ଟେଲକୁ ପଳେଇ ଆସିଲୁ। ଆଜି ପାଇଁ ଏତିକି, ବ୍ଲଗକୁ ଏଇଠି ରଖୁଛି। ଟାଟା।